ଖଲିକୋଟରୁ ତୋଟା ଗାଁ ଫେରୁଥିଲେ ତୋଟା ଗାଁର ଟୁନା ବାରିକ। ସେ ସମୟରେ ଯେଉଁ କାମ ହେଉଛି ପୂର୍ତ୍ତ ବିଭାଗର କାମ, ସେଇ ପୂର୍ତ୍ତ ବିଭାଗର କାମ ଯେଉଁ ଗାଡ଼ି ଲାଗିଛି, ସେଇ ଗାଡ଼ି ଯେଉଁ ତୋଟା ଗାଁର ଯୁବକ ରହିଛନ୍ତି ଟୁନା ବାରିକକୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେବା ଫଳରେ ଟୁନା ବାରିକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆଉ ସେ ସମୟରେ ଯେଉଁ ପୂର୍ତ୍ତ ବିଭାଗର ଗାଡ଼ି ରହିଛି, ଟୁନା ବାରିକଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହାପରେ ସେ ବାଟରେ ଯାଉଥିବା ବେଳେ ଟୁନା ବାରିକଙ୍କ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି। କୈରାସୀଠୁ ଖଲିକୋଟ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକ ଅବରୋଧ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯୋଉ ଲୋକ ଅବରୋଧ କରିଛନ୍ତି, ତାଙ୍କ ପରିବାର ଲୋକ ଆଉ ଗାଁ ଲୋକ, ତାଙ୍କ ସହିତ ଆଲୋଚନା କରିବା। ମା, କଣ କହିବେ?
ମୋର ପିଲା ଦରକାର, ଆଣିକିରି ଦିଅ ମତେ ଏଠି।
ପୁଅ କୁଆଡେ ଯାଇଥିଲା, କେତେବେଳେ ଫେରୁଥିଲା, କାହିଁକି?
ଏବେ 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 ମୋ ପୁଅ ଯାଉଥିଲା।
ନିହାତି ଭାବେ ତାଙ୍କ ମା ସହିତ ଆଲୋଚନା କରିଥିଲେ। ତାଙ୍କ ମା ମାନସିକ ଭାରସାମ୍ୟ ବର୍ତ୍ତମାନ ତାଙ୍କର ସ୍ଥିତି ଠିକ ନାହିଁ। ତେଣୁ ଆଉ ଯୋଉ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମା, କଣ ହେଇଥିଲା ଘଟଣା, କଣ ହେଇଥିଲା?
କହିପାରିନି, ମୁଁ କିଛି କହିପାରିନି, ମୁଁ କିଛି ଜାଣିନି, ମୁଁ କିଛି କହିପାରିନି, ମୁଁ କିଛି ଜାଣିନି, ମୁଁ କିଛି କହିପାରିନି, ମୋ ପିଲା କଥା ମୁଁ କିଛି ଜାଣିନି।
ନିହାତି ଭାବେ ଆଉ ଗାଁ ମହିଳା ବି ଅଛନ୍ତି। ରାସ୍ତା ଅବରୋଧ ହେଇକି ଅଛି, ତେଣୁ କଣ କହିବେ?
କଣ କହନ୍ତି, ପିଲା ଦରକାର ଆମ ଟିକେ, ଆମ ପିଲା ଦରକାର। ଆମ ଘର ଭାଙ୍ଗିକିରି ପଳେଇଲା। ମୋ ସାହସିଆ ପୁଅ ଦରକାର, ମତେ ଆଉ କିଛି ଦରକାର ନାହିଁ। ମୋ ସାହସିଆ ପୁଅ ପଳେଇଲା, ମତେ ଆଉ କିଛି ଦରକାର ନାହିଁ। ମୋ ପିଲାକୁ ଆଣିକି ଦିଅ, ମୋ ପିଲାକୁ କିଏ ଦେଇପାରିବେ?
ନିହାତି ଭାବେ ଗାଁ ମହିଳା ମଧ୍ୟ ଅଛନ୍ତି, ଗାଁର ଯୁବକ ମାନେ ମଧ୍ୟ ରହିଛନ୍ତି। ତେଣୁ ଗୋଟେ କଥା କହିବା, ଗୋଟେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା ଟୁନା ବାରିକଙ୍କ ମୃତ୍ୟୁ ପରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଖଲିକୋଟରୁ କୈରାସୀ ମୁଖ୍ୟ ରାସ୍ତା ଯୋଉ ରହିଛି, ମୁଖ୍ୟ ରାସ୍ତାକୁ ମଧ୍ୟ ଗାଁ ଲୋକ ଅବରୋଧ କରିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରେ ଖଲିକୋଟ ପୋଲିସ, ତା ସହିତ ଯିଏ ତହସିଲଦାର ରହିଛନ୍ତି ଖଲିକୋଟର, ସିଏ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବର୍ତ୍ତମାନ ଫଳାଫଳ ଶୂନ ରହିଛି। ରାସ୍ତାରୋକ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତ ଦେଖିବାକୁ ବାକି ରହିଲା ଘଟଣା କ'ଣ ରହୁଛି, କାରଣ ପୋଲିସ ଆଉ ତହସିଲଦାର ଆସି ମଧ୍ୟ ସ୍ଥାନୀୟ ଲୋକକୁ ବୁଝାବୁଝି କରିଛନ୍ତି, ପରିବାର ଲୋକକୁ ବୁଝାବୁଝି କରିଛନ୍ତି। ତେବେ ଦେଖିବା କ'ଣ ହେଉଛି ଆଗକୁ ଘଟଣା। କିନ୍ତୁ ବର୍ତ୍ତମାନ ସ୍ଥିତି ଉତ୍ତେଜନାମୂଳକ ରହିଛି। ଆଉ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। ତ ତେବେ ଗୋଟେ କଥା କହିବା, ଯେତେବେଳେ ଘଟଣା ଘଟିଲା, ଘଟଣା ପରେ ଯେତେବେଳେ ପୂର୍ତ୍ତ ବିଭାଗ କାମ କରୁଛି, ପୂର୍ତ୍ତ ବିଭାଗ କେମିତି ଦାୟିତ୍ୱହୀନ ହେଇପାରିଲା? ଆଉ କେମିତି ଯୋଉ ଗାଡ଼ି ରହିଛି, ସେ ଯୋଉ ଯୁବକ ରହିଛନ୍ତି ଟୁନା ବାରିକଙ୍କୁ ତାଙ୍କୁ ଧକ୍କା ଦେଲା, ଆଉ ଧକ୍କା ଦେଲା ପରେ ସେ ଗାଡ଼ି ଡ୍ରାଇଭର ମଧ୍ୟ ଫେରାର ହେଇଗଲେ। ଆଉ ଫେରାର ହେବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଗାଁ ଲୋକ ତାଙ୍କୁ ମେଡିକାଲ ନେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି, ଯୋଉ ପୂର୍ତ୍ତ ବିଭାଗର କଣ୍ଟ୍ରାକ୍ଟର ରହିଛନ୍ତି ବା ଠିକାଦାର ରହିଛନ୍ତି, ସେ ଏବେ ପର୍ଯ୍ୟନ୍ତ ଯୋଉ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି। ତ ପୋଲିସ ଆଉ ତହସିଲଦାର ଏହାକୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।